ମାଲକାନଗିରିରେ ପୁଣି ପୋଷ୍ଟର ମାରିଲେ ମାଓବାଦୀ। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡ଼ି ପଞ୍ଚାୟତ ମୁଖ୍ୟ ରାସ୍ତା ପାର୍ଶ୍ୱରେ ବ୍ୟାନର ମାରି କେନ୍ଦୁପତ୍ର ବ୍ୟବସାୟୀଙ୍କୁ ଧମକ ଦେଇଛି ଲାଲ ସଂଗଠନ। ପୂର୍ବରୁ ଠିକାଦାର ଓ ପୋଲିସ ବାହିନୀଙ୍କୁ ଟାର୍ଗେଟ କରି ଆସୁଥିଲେ ନକ୍ସଲପନ୍ଥୀ, କିନ୍ତୁ ଏଥର ନକ୍ସଲଙ୍କ ଟାର୍ଗେଟରେ କେନ୍ଦୁପତ୍ର ବ୍ୟବସାୟୀ। ପୋଷ୍ଟରରେ ତିନିଟି ଦାବି ପୂରଣ ପାଇଁ ଚେତାବନୀ ଦେଇଛନ୍ତି ମାଓବାଦୀ। କେନ୍ଦୁପତ୍ର ତୋଳାଳିଙ୍କୁ ସଠିକ୍ ଦାମ ଦେବା ସହ ଯେତିକି ଟଙ୍କାରେ ପତ୍ର କିଣାଯାଉଛି ତାର 100% ବୋନସ୍ ଓ କେନ୍ଦୁପତ୍ର ତୋଳାଳିଙ୍କ ପୁଅ ଝିଅଙ୍କ ପାଠପଢ଼ା, ବାହାଘର, ମୃତ୍ୟୁବରଣ ପାଇଁ ଆର୍ଥିକ ସହାୟତା ଦେବାକୁ ଦାବି କରିଛନ୍ତି। ନ ମାନିଲେ ଖଇରପୁଟ ଡିପୋର ଯେଭଳି ନିଆଁ ଲଗାଯାଇଥିଲା ଓ MV 17 number ମୁନ୍ସିକୁ ଯେଉଁଭଳି ହତ୍ୟା କରାଗଲା, ସେହିଭଳି ରେଞ୍ଜର, ଫରେଷ୍ଟର, ମୁନ୍ସି, ଘରୋଇ ମାଲିକଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରିବାକୁ ପୋଷ୍ଟରରେ ଧମକ ଦିଆଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।